ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ପିଠା ରେଡ଼ି କରୁଛି ଆଉ କେମିତି କ'ଣ କରୁଛି ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଦେଲୁନି କି ଚେରି?
ଚେରି ନାହିଁ।
ଥିଲା ତ, ମୁଇଁ ଆଣିଥିଲି ଯେ। ଆଉ ଯୋଉ ରଖିଥିଲେ ଭାଉଜ ଇଏରେ।
ପିଙ୍କି, ଚେରି ଅଛି କି?
ଭାଉଜ, ମତେ ଅଧା ଦେଇଥିଲା, ଅଧା ଥିଲା ଯେ। ଆଉ ମଝି ମଝି ଚେରି ଥିବ ଯଦି ଦେ। ହଁ, ଅଛି ଗୋ, ଚେରି ଦେଇଦେବୁ। କାଜୁଆକୁ ଯାକ।
ଦେଇଦିଏ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପିଠାଟାକୁ ଏବେ ରେଡ଼ି କରୁଛି, ମାନେ ବହୁତ ଭଲ ଭାବେ ଉପରେ ଯେତିକି ଯାହା ଦେବା କଥା ସଜଉଛି ଦେଇକିରି। ଆଉ ଏ ଡେକ୍ଚିରେ ପାଣି ଦେଇଦେଇଛି, ତାପରେ କପଡ଼ା ବାନ୍ଧି ଦେଇଛି। ତାପରେ ଏବେ ତାକୁ ଚୁଲିରେ ବସେଇବା। ଦେଖନ୍ତୁ, କେତେ ସୁନ୍ଦର ପିଠାକୁ ସଜେଇଦେଲି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଏମିତି କଲେ ପିଠା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା କମ୍ପ୍ଲିଟ୍ ହେଇଗଲା, ଗାର୍ନିସ୍ ବି ହେଇଗଲା। ଆଉ ଏଇଟା ରହିଲା, ଆଉ ଗୋଟେ ହେବ। ଏଇଟା ହେଇସାରିଲା, ଆଉ ଗୋଟେ ପକେଇବା। ଏକୁ ଏବେ ଚାଲନ୍ତୁ ବସେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ପିଙ୍କି ତାର ଚିଲି କୋବି ପାଇଁ ଛଣାଛୁଣି କରୁଛି, ପକୋଡ଼ା କରୁଛି। ଏଗୁଡ଼ା ଭଜା, ଗୁଡୁଲୁ ପାଇଁ ଆଳୁ ଭଜା। ହେଲେ ଚିଲି କରିବୁ, ଖାଲି ପକୋଡ଼ା? ସେ ଚିଲି କରିବ, ସେଥିପାଇଁ ପକା ଫୁଲକୋବି କ'ଣ ଦେଲୁ ଏଠି? କର୍ଣ୍ଣଫ୍ଲାୱାର ଦେଲା, ମଇଦା ଆଉ ସବୁ ମିଟ୍ ମସଲା, ଗରମ ମସଲା, ଚିକେନ୍ ମସଲା। ଚିକେନ୍ ମସଲା ନାଇଁ, ଖାଲି ଗରମ ମସଲା, ଲୁଣ ଆଉ ଟିକେ ହାଲକା କଲର୍ ଦେଇଛି। ଚାଲନ୍ତୁ, ସେ ତ ଯାହା ଦେବା କଥା ଦେଇକି ଗୋଳେଇକି ତାର ଛଣାଛଣି କରୁଛି। ଚାଲନ୍ତୁ, ଆମେ ଏବେ ସେ ପିଠାଟାକୁ ନେଇକି ବସେଇବା। ଏ କବାଟଟା ଭାଙ୍ଗ।
ଠିକ।
ହେଲା, ଏଇଟା ଟିକେ ପଥରଟା।
ସେଇଟା ଦେଉନ, ସେଇଟା ଏଇଟା ଅଛି।
ସେଟା ଇଏଟା ଲୋ ଭଲ ହେଇଯାଉ, ହେଲା ପରେ ପୁଣି ଆଉଥରେ ଦେଖିବା। ପତ୍ର ପିଠା। ପିଠା ରହିଲା, ସେଟା ଇଟିଲି ଛାଞ୍ଚରେ ବସେଇଦେବା। ସେ ପିଠା ଗୁଡ଼ା କାଢ଼ିଦେଲୁ, ଆଉ ଏଗୁଡ଼ା ସବୁ ଇଟିଲି ଛାଞ୍ଚରେ ହେଇଯିବ ଗୋଟେ ପିଠା। ଦେ ଦେ।
କିଛି ନାହିଁ, ଆଉ ଟିକେ ଟାଇଟ୍ ବାନ୍ଧିଦେବା କି?
ନାଇଁ, ଦଉନୁ, କିଛି ନାଇଁ ହବ। ଦେ ଦେ, ପତଳାକିଆ ଗୋଟେ ହବ ସେ ଦେ। ପାଣି ହାତ ହେଇଥାନ୍ତୁ ଟିକେ।
ଗୁଡୁ, ଆଉ ପାଣି ଟିକେ ଆଣିତ ଯା ବେଲାରେ।
ଖୁଡ଼ି, ତସଲାଟା ଧରିଦଉ ତୁ, ଏମିତି ଇଏ କରିକି ଦେ, ପାଣି ହାତ କି।
ସେଥିପାଇଁ ମୋ ଭୁଲକୁ ସୁଧାରିବାକୁ ଚାହୁଁଛି। ଖୁସିକୁ ସେତେବେଳେ ମୁଁ ପର ବୋଲି ଭାବୁଥିଲି।
ହେଲା, ଦେ ଏବେ ସେଗୁଡ଼ାକ।
ହେଲା ନା?
ହୁଁ, ହେଲା। ଆଗେ ଚେରିଟା ଦେଇଦେ ମଝିରେ ଇଏ କରିକି।
ତୁ ରହ ନା, ମୁଁ ଦଉଛି।
ହଉ, ତୁ ଦେ। ଦେଖନ୍ତୁ, ଗୀତା କହିଲା ମୁଁ ଏବେ ପିଠାଟାକୁ ସଜେଇକି ବସେଇବି, ମାନେ ସଜେଇକି ବସେଇବ ସେ ପିଠାଟାକୁ। କହ, କ'ଣ କୁହାଯାଏ ତାକୁ? ଗାର୍ନିସିଂ ସେ କରିବ ତାର। ଚାଲ, ସେଟା ସେ ପିଠାଟା ସେପଟେ ବସିଛି ଚୁଲିରେ, ଏଟାକୁ ଆମେ ଏବେ ଗ୍ୟାସରେ ବସେଇଦେବା। ଗୀତା ତା ରେଡ଼ି କରିଦେଉ, ତାପରେ ଏଇଟା ଗ୍ୟାସରେ ବସେଇ ଦୁଇଟା ପିଠା ଦିଆଡ଼େ ହେଲେ ଶୀଘ୍ର ହେଇଯିବ। ହେଇଗଲା କମ୍ପ୍ଲିଟ୍। ଆଉ ତାହେଲେ ମୁଁ ବସେଇଦେବା ଗ୍ୟାସରେ। ଧୀରେ କି ବସ, ସିଧା ସିଧା ବସ। ଛାଡ଼ ଛାଡ଼, ମୁଁ ସିଧା କରିଦେଉଛି। ଚାଲିଛି ଆମର ପକୋଡ଼ା ହେଇଗଲା, କୋବି ପକୋଡ଼ା।
କୋବି ଚିଲି, କୋବି, ସରି, କୋବି ପାଟିରେ ଲାଗିଯାଉଛି। କୋବି ଚିଲି କରିବା ପାଇଁ ପଳେଇ ଆସିଲା। ସେ ଏବେ କୋବି ଚିଲି। ଫ୍ରେଣ୍ଡସ୍, ତାହେଲେ ମୁଇଁ ପ୍ରେସର୍ ଇଏ, ସରି, ଇଟିଲି ଛାଞ୍ଚରେ ଯେଉଁ ପିଠାଟା ବସେଇଛି, ତାକୁ ମୁଁ ଚେକ୍ କରୁଛି ହେଇଛି କି ନାହିଁ। କାରଣ ଯେଉଁ ବାହାରେ ଯେଉଁ ପିଠାଟା ବସେଇଥିଲି ଚୁଲିରେ, ସେ ପିଠାଟା ହେଇଯାଇଛି। ତାକୁ ମୁଁ କାଢ଼ି ଦେଇଛି। ଏବେ ଏଇ ପିଠାଟା ହେଇଛି, ତାକୁ ଟିକେ ଚେକ୍ କରିଦେଉଛି। ଯଦି ନ ହେଇଥିଲା, ଆଉ ଟିକେ ବସେଇବା। ଆଉ ସେ ପିଠାଟା ହେଇଯାଇଛି, ଆପଣଙ୍କୁ ଏବେ ମୁଁ ଦେଖାଉଛି, ରୁହନ୍ତୁ। ଏଇଟା ଯେଉଁ ଡେକ୍ଚିରେ ବାହାରେ ବସିଥିଲା, ଏଇଟା ସେ ପିଠାଟା ଦେଖନ୍ତୁ ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ ପିଠାଟା ମୋର କେତେ ସୁନ୍ଦର ଦେଖାଯାଉଛି। ଭାବୁଛି ଟେଷ୍ଟ ବି ସେମିତି ବହୁତ ଭଲ ହେଇଥିବ। ଖାଇଲା ପରେ ଜଣାପଡ଼ିବ ତା ଟେଷ୍ଟ କେମିତି। ଆଉ ଟିକେ ଜାଳ ଦେଇଦେଇଛି, ନହେଲେ ହେଇଯାଇଛି ବୋଲି ଜାଳ ବନ୍ଦ କରିଦେଇଥିଲି। ଆଉ ହେଇନି, ଆଉ ଟିକେ ଜାଗାଟା ଦେଖିବେ। ଏ ଦେଖନ୍ତୁ, ଟିକେ ଜାଗାଟା ଏଇଟା ବି ହେଇ ଆସିଲାଣି, ଖାଲି ଟିକେ ଏଇ ଅନୁସାରେ ଟିକେ ପାଣି ପାଣି ଉପରଟା ଲାଗୁଛି। ଖାଲି ସେଇଟା ହେଇଯାଉ, ତାପରେ କାଢ଼ିଦେବା। ଏମିତି ଫ୍ରେଣ୍ଡସ୍, ଏପଟେ ଆମର ଦୁଇ ଯା ରୁଟି କରୁଛି, ସେପଟେ ପରିବାଟା କାଟିକି ବସେଇ ଦେଇଛି, ମାନେ ସିଝେଇ ଦିଆଯାଉଛି, ତରକାରୀ କରାହେବ। ଆଉ ଏଇଟା ତ ନୀତିଦିନିଆ କାମ। ଆଉ ସକାଳେ ରୁଟି କର, ରାତିରେ ରୁଟି କର, ଏଇଟା ତ ପ୍ରତ୍ୟେକ ଘରେ ନୀତିଦିନିଆ କାମ। ଆଉ ଚାଲନ୍ତୁ। ଶୁଣିବନି ତା ନାନୀ କଥା? ଆସ, ଏପଟକୁ ଆସ। ହଁ, କୁହ, କିଆ କହୁଥିଲ? ସ୍କୁଲ ଯିବନି କି?
ରାଉରକେଲା ଯିବୁ ବୋଲେ ରାଉରକେଲା ଯିବ, କାଲି ଆସିବ।
କହିଦେଇଛନ୍ ବିଘ୍ନେଶ ଆଜି ରାଉରକେଲା ଯିବ, ସେଥିପାଇଁ ତୁମର ଆଜି ଛୁଟି, ତୁମେ କାଲି ଆସିବ କହିଲେ। କିଏ କହିଛନ୍ତି କି ବାବା?
ମ୍ୟାଡ଼ାମ।
ମ୍ୟାଡ଼ାମ୍ କହିଲେ? ମ୍ୟାଡ଼ାମ୍ ଛୁଟି ଦେଇଦେଲେ କି ତୁମେ ନିଜେ ନିଜେ ଛୁଟି କରିଦେଲ? ହେଁ, ତମେ ରାଉରକେଲା ଯିବ ବୋଲି ନିଜେ ନିଜେ ଛୁଟି କରିଦେଇଛ ନାଇଁ କି? ତୁମେ ରାଉରକେଲା କାହିଁ ଯିବ କି? ଗୀତା ଆଣ୍ଟି ତ ତାଙ୍କର, ସିଏ ତାଙ୍କର ଯିବେ। ଗୀତା ଆଣ୍ଟି ସାଙ୍ଗେ ତମର କି ସାଙ୍ଗ? ତମର ଅଲଗା କିଛି କାମ ଅଛି ନା ଆଉ। ହଁ, ଆଣିଯିବ ପରା। ବାବା, ନୂଆ ବାଇକ୍ ବୋର୍ଡ଼ ବାଲା ଆଉ ଛୋଟ ବାଇକ୍ ଆଣିଯିବ, ମାନେ ସେଟା ପୁରା ଅର୍ଜେଣ୍ଟ କାମ। ହଁ, ମାନେ ତୁମେ ଫ୍ଲିପକାର୍ଟରୁ ଗୋଟେ ବାଇକ୍ ମଗେଇଛ, ପୁଣି ଆଜି ରାଉରକେଲା ବି ଗୋଟେ ବାଇକ୍ ଆଣିବ। ଆରେ, ତା ହେଇଛି ତ। ହଁ, ସ୍କୁଲ ଗୋଟେ ଟ୍ୟୁସନ୍ ଯିବ ଆଉ ଗୋଟେ ସ୍କୁଲ ଯିବ ବାଇକ୍ ନେଇକି। ଗୋଟେ ମା ମଗେଇ ଦେଇଛ, ଗୋଟେ ବାପା ଆଜି ରାଉରକେଲାରୁ ଆଣିଦେବେ ନେଇକି। ସେଇଥିପାଇଁ ଆଜି ସ୍କୁଲ ଛୁଟି ତମର। ଆଁ, ରେଡ଼ି ହେବ, ତୁମ ମା ରେଡ଼ି ହେଲେଣି।
ବାବୁ, ଏ ପିଠା ଟିକେ ଖାଇବୁ କି? ଏ ମାମା ବସେଇଥିଲେ ଯେ, ଖାଇବୁ? ବାବୁ ଟିକେ ଦବୁନି।
ଏଇଟା ଗୋଟେ କାକାକୁ ଦବ ଆଉ ଗୋଟେ ବାପାଙ୍କୁ ଦବ, ଯା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପିଠାକୁ ଏବେ କାଟିଦେଲି ପିସ୍ ପିସ୍ କରିକି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋ ପିଠା। ଦେଖିବା ପାଇଁ ଯେତେ ସୁନ୍ଦର ହେଇଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ହେଇଛି। ଯେଉଁଗୁଡ଼ା କାଟିକି ଏବେ ଘର ଲୋକଙ୍କୁ 2-3 ଖଣ୍ଡ ଦେଲି, ସେମାନେ କହୁଥିଲେ ପିଠାଟା ବହୁତ ଭଲ ହେଇଛି। ଚାନ୍ଦେ ପିଠାଟା ହେଇଗଲା କମ୍ପ୍ଲିଟ୍। ଆର ପିଠାଟା ହେଇଯାଉ, ତାକୁ ବି କାଢ଼ିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏପଟେ ଏବେ ମୁଁ ଗୀତାର ଡ୍ରେସ୍ ପଟା ସବୁ ପୁରଉଛି ତା ଲଗେଜରେ, କାରଣ ସେ ଏବେ ଯିବ, ଖାଇ ପିଇକି ଏବେ ବାହାରିବ। ଚାଲନ୍ତୁ, ଏପଟେ ମୁଁ ଶୀଘ୍ର ଶୀଘ୍ର ତାର ଲଗେଜ୍ ପ୍ୟାକ୍ କରିଦିଏ ଆଉ ଯାହା ଯେତିକି ଅଛି ପୁରେଇ ପୁରାଇ ଦିଏ। ତାପରେ ସେମାନେ ଏଇନା ବାହାରିବେ। ଆଉ କିଏ କିଏ ଯାଉଛନ୍ତି ଦେଖନ୍ତୁ, ଗୀତାକୁ ନେଇ ଛାଡ଼ୁଛନ୍ତି। ଚାଲନ୍ତୁ, ମୁଁ ତା କାମ ସାରିଦିଏ, ତାପରେ ୟା ପରେ ଆଉ କ'ଣ ହେଉଛି ଆପଣମାନେ।
ଚାଲନ୍ତୁ ଫ୍ରେଣ୍ଡସ୍, ଗୀତା ଏବେ ବାହାରିଲା, ଖାଇ ପିଇକି ପୁରା ରେଡ଼ି ହେଇଗଲାଣି, ଏବେ ସେ ଯିବ। ଆଉ ଚାଲନ୍ତୁ, ସେ ଏବେ ପପନ ସହିତ ଯିବ, ପିଙ୍କି ବି ଯାଉଛି ସାଙ୍ଗରେ। ପିଙ୍କିର ଟିକେ ମେଡ଼ିକାଲରେ କାମ ଅଛି, ୟାକୁ ସେପଟେ ଛାଡ଼ିଦେବେ ରାଉରକେଲା, ସେମାନେ ତାଙ୍କର ମେଡ଼ିକାଲରେ ଦେଖେଇକିରି ସେମାନେ ଫେରିବେ। ଚାଲନ୍ତୁ, ସେ ଏବେ ବାହାରିବ। ବାନ୍ଧି ହବନା, ଏଇଟା ପ୍ଲାଷ୍ଟିକ।
ପ୍ଲାଷ୍ଟିକଟା।
ଚାଉଳ ଘରେ ଯାହା ପୁରେଇବା କଥା ବେଗ ଦୋକାନରୁ ପୁରେଇ ଦେବୁ ହେଲା। ଗୀତା ରେଡ଼ି ତ, ଚୁନିଟା ପୁରେଇ ଦେବୁ। ଚାଲନ୍ତୁ, ଗୀତା ରେଡ଼ି ହେଲା। ଗୀତାର ବି ଆଜି ବିଦାୟ, ସମସ୍ତେ ବିଦାୟ ନାଇଁ, ସମସ୍ତେ ପଳେଇଲେଣି ଆଜି। ଚାଲନ୍ତୁ, ସବୁ ରେଡ଼ି ହେଇସାରିଲେଣି, ସେମାନେ ଏବେ ବାହାରିବେ। ଚାଲ, ମୁଁ ଏକା ନେଉଛି।
ଡର ଖୋଲା ମାନେ ତ ଅବସ୍ଥା ଢିଲା ହେଇଛି।
ଯାଉଛି, ସେ ବସି ଦେଇଛି ସାମ୍ନାରେ ଏକୁଟିଆ। ତାର ମା ଯେମିତି କହିଦେଲା ଦେଇ କୋଉଠି ଡେଇଁ ଡୁଆଁକି ଦୌଡ଼ିଛି ତାର ମା ପାଖ।